ଆଜ୍ଞା ନମସ୍କାର। ମୁଁ ଶ୍ରୀ ଶ୍ରୀ ଭାବରେ କେହି ବି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି ଭାଉଜ, ସାହୁ ଭେରାଇଟି ଷ୍ଟୋର ଭାଉଜ ହିସାବରେ ମୋତେ ଜାଣିଛନ୍ତି। ଆଜ୍ଞା, ମୋର ଅଭିଯୋଗ ଏଇଟା କି ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ଟିମ୍ରେ କାମ କରୁଥିଲି, ରାଜୁ ଦାସ କମେଡ଼ି ଟିମ୍ରେ କାମ କରୁଥିଲି। ସେଇଟା ମୁଁ ମୋ ନିଜ ଟିମ୍ ଭାବିକି ଆଜ୍ଞା କାମ କରୁଥିଲି। ଆଜ୍ଞା, ମୋର ଭୁଲ ଏଇଟା କି ମୁଁ ତାଙ୍କ ଗୋଟେ ଭିଡ଼ିଓ ଆଣିକି ମୋ ଚ୍ୟାନେଲରେ ଗୋଟେ, ହଁ, ଆଜ୍ଞା, ରାଜୁ ଦାସ କ'ଣ କରିଛନ୍ତି ନା ମୋ ଚ୍ୟାନେଲକୁ ଡିଲିଟ୍ କରିଦେଇଛନ୍ତି, ଯାହାକି ମୋର ତାଙ୍କର ଗୋଟେ 30 ସେକେଣ୍ଡର ଭିଡ଼ିଓ ଦୁଇଟା ଆଣିକି ମୁଁ ସର୍ଟସରେ ପକେଇଥିଲି ମୋ ନିଜ ୟୁଟ୍ୟୁବରେ।
ମୁଁ ଏ କଥା ଶୁଣିକି ମୋର ବି ହଜମ ହେଇନଥିଲା, ଆପଣଙ୍କ ମନରେ ବି ହଜମ ହେଇନଥିବ, କାହିଁକିନା ରାଜୁ ଭାଇ ଏମିତିଆ କାମ କରିବେ ବୋଲି ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଭାକର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋ ତରଫରୁ ଆପଣମାନଙ୍କୁ ହାପି ଦୀପାବଳି। ଭଲରେ ଥାଅ, ଖୁସିରେ ଥାଅ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କାହା ବିଷୟରେ କହିବି। ସାହୁ ଭେରାଇଟି ଷ୍ଟୋର୍ ମିଷ୍ଟର ରାଜୁ ଭାଇ, ତାଙ୍କ ଭିଡ଼ିଓରେ ସେ କ'ଣ କରୁଛନ୍ତି ନା, ତାଙ୍କ ଭିଡ଼ିଓରେ ଆପଣମାନେ ଦେଖିଥିବେ ପୁରା ହାଇଲାଇଟ୍ ପୁରା। ମାସରେ 2 ମାସରେ ଭିଡ଼ିଓ ଥରେ ଆସିବ, କିନ୍ତୁ ଭିଡ଼ିଓଟା ପୁରା ହାଇଲାଇଟ୍। ଗୋଟେ ଦିନରେ 1 ମିଲିୟନ୍, 2 ମିଲିୟନ୍ ପଳେଇବ। ଦେଖିଥିବେ ତାଙ୍କ ଭିଡ଼ିଓରେ, ମାନେ ଭାଉଜ ରୋଲ୍ ଜଣେ ଯିଏ କରେ, ମାନେ ଭଲ ଭାବରେ ଜାଣିଥିବେ, ଭାଉଜ ଅଭିନୟ ଯିଏ କରେ। ଆପଣ ଯଦି ମନେ ନଥିବ, ମୁଁ କହିଦେଉଛି। ଶୁଖିଲା ଲଙ୍କା ଡାଲି, ମାନେ ସେ କ'ଣ କରୁଛନ୍ତି ନା, ସେ ଭାଉଜ କ'ଣ କରୁଛନ୍ତି, ଯେଉଁ ଭାଉଜ କ'ଣ କଲେ ନା, ତାଙ୍କର ସାହୁ ବାବୁର ଛୋଟ ଭିଡ଼ିଓ, ସର୍ଟ ଭିଡ଼ିଓ ଭାଉଜ ଆମର ପକେଇଦେଲେ। ସାହୁ କ'ଣ କଲେ ନା, ଷ୍ଟ୍ରାଇକ୍ ଦେଲେ ତାଙ୍କର। କାହିଁକିନା ତାଙ୍କର ଆଗରୁ ଦୁଇଟା ଷ୍ଟ୍ରାଇକ୍ ଥିଲା, ମାନେ ଇଏ ଦୁଇଟା ଷ୍ଟ୍ରାଇକ୍ ମିଶିକି ତିନିଟା ଷ୍ଟ୍ରାଇକ୍ ହେଲା, ଚ୍ୟାନେଲ୍ ଡିଲିଟ୍ ହେଇଗଲା।
ଲୋକମାନେ ବି, ୟୁଟ୍ୟୁବର ମାନେ ବି ପକେଇକି ମିଲିୟନ ମିଲିୟନ ଭ୍ୟୁ ନେଇଛନ୍ତି। ଆଜ୍ଞା, ଯେତେବେଳେ ମୁଁ ପକେଇଲି ମୋ ଚ୍ୟାନେଲରେ, ମୋର ବି ଭଲ ଭ୍ୟୁଜ୍ ଗଲା, ତ ସେଇଟା କପିରାଇଟ୍ ଦେଖେଇଲା। ଯେତେବେଳେ କପିରାଇଟ୍ ଦେଖେଇଲା, ରାଜୁ ଦାସ ସେତେବେଳେ କ'ଣ କଲେ ନା, ମୋର ଦୁଇଟା ଭିଡ଼ିଓକୁ ଷ୍ଟ୍ରାଇକ୍ ମାରିଦେଲେ, ଯାହାଦ୍ୱାରା କି ମୋର ଗୋଟେ ଭିଡ଼ିଓ ଷ୍ଟ୍ରାଇକ୍ ଥିଲା, ରାଜୁ ଦାସ ମାରିଲା ପରେ ମୋର ତିନିଟା ଷ୍ଟ୍ରାଇକ୍ ହେଇଗଲା। ୟୁଟ୍ୟୁବ୍ କ'ଣ କଲା କି ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା।
ଯେତେବେଳେ ଶ୍ରୀ ଭାଉଜଙ୍କର ଚ୍ୟାନେଲ୍ ଡିଲିଟ୍ କଲେ, ସେ ସେତେବେଳେ ରାଜୁଙ୍କୁ ମେଲ୍ କରିଥାନ୍ତେ କି କଲ୍ କରିଥାନ୍ତେ କି ମୋ ଚ୍ୟାନେଲ୍ ଡିଲିଟ୍ କରିଦେ, ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି। ଆଉ ଡାଇରେକ୍ଟ ଷ୍ଟ୍ରାଇକ୍ ଦେବା କ'ଣ ଦରକାର ଥିଲା? ସେ ତୁମ ଟିମ୍ରେ କାମ କରିଥିଲା ନା।
ତାଙ୍କୁ ମୁଁ କଲ୍ କଲି, ହ୍ୱାଟ୍ସଆପ୍ରେ ମେସେଜ୍ କଲି, ସ୍କ୍ରିନସଟ୍ ବି ପଠେଇଲି, ଯାହାଦ୍ୱାରା କି ସେ ମୋତେ କୌଣସି ରେସ୍ପନ୍ସ ଦେଲେନି। ତା ଦ୍ୱାରା ତା
ସାହୁ ବାବୁକୁ ଗୋଟାଏ କଥା କହିବା ଚାହିଁବି କି ସେ ତ ତୁମ ଟିମ୍ରେ କାମ କରୁଥିଲେ, ମାତ୍ର 30 ସେକେଣ୍ଡର ଭିଡ଼ିଓ ନେଇକି ତାଙ୍କ ଚ୍ୟାନେଲରେ ପକେଇଲେ ନା, ଫୁଲ୍ ଭିଡ଼ିଓ ତ ପକେଇନାହାନ୍ତି। ତମ ଭିଡ଼ିଓ ଅଲଗା ଅଲଗା ଲୋକ ସର୍ଟ ଭିଡ଼ିଓ, ଫୁଲ୍ ଭିଡ଼ିଓ ପକେଇକିରି ମିଲିୟନ୍ ମିଲିୟନ୍ ଭ୍ୟୁ ନେଉଛନ୍ତି। ଇଏ ତମ ଭିଡ଼ିଓରେ ତମ ଟିମ୍ରେ କାମ କରୁଥିଲେ ନା। ଏଇ କଥାଟା ଅଛି, ନିଜ ଲୋକମାନେ ହିଁ ନିଜକୁ ମାରିଥାଏ। କାହିଁ ଏ କଥା କହୁଛି ନା?
ଦ୍ୱାରା କ'ଣ ହେଲା କି ମୋତେ ବହୁତ କିଛି ମାନେ
କଲେ କ'ଣ କହିଲେ?
ହଁ, ମୋତେ ଯେହେତୁ ସେପଟୁ କିଛି ରେସ୍ପନ୍ସ ମିଳିଲାନି, ମୁଁ ଗୋଟେ ସାହୁ ଭାଉଜ ନାଁରେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ସେ ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କଲି ନା, ଭିଡ଼ିଓ ନିଜର ବନେଇଲି କି ମୋ ସହିତ ଏମିତି ଏମିତି ହେଇଛି।
ଯେତେବେଳେ ଚ୍ୟାନେଲଟି ଖୋଲେ, ବହୁତ ଆଶା ନେଇକି ଖୋଲେ କି ମୁଁ ଚ୍ୟାନେଲଟି ଖୋଲିବି, ମୁଁ ଭିଡ଼ିଓ ପକେଇବି, ମୋର ସବସ୍କ୍ରାଇବ୍ ହେବ, ଭ୍ୟୁ ବଢ଼ିବ, ଚ୍ୟାନେଲ୍ ମନିଟାଇଜେସନ୍ ହେବ। କିଛି କଥା ଷ୍ଟ୍ରାଇକ୍ ବାଜିକି ଯଦି ଚ୍ୟାନେଲ୍ ଡିଲିଟ୍ ହେଇଯାଏ ନା, ଯିଏ ଚ୍ୟାନେଲ୍ କରିଛି ସିଏ ଜାଣିଛି, କାହିଁକିନା ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିବା ପାଇଁ କେତେ କଷ୍ଟ, ଯିଏ ଚ୍ୟାନେଲ୍ ଖୋଲିଛି ସେ ଜାଣିଛି। ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଗୋଟେ ଗୋଟିଏ ସବସ୍କ୍ରାଇବ୍ ଆମକୁ ମୋଟିଭେସନ୍ ମିଳିବ। କାହିଁକିନା ଏଇଟା ସର୍ଟ ଭିଡ଼ିଓ ଥରା, ଆର ଫୁଲ୍ ଭିଡ଼ିଓଟା ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।